ଜାରି ରହିଥିବାର ଭିଜୁଆଲ ଆପଣ ସିଧାସଳଖ ଦେଖନ୍ତୁ ଯେ ଉଦ୍ଧାର କାର୍ଯ୍ୟକୁ କିଭଳି ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ରଖାଯାଇଛି। ହେଲେ ଗୋଟିଏ ଦୁଃଖଦ ଏବଂ ଅଭାବନୀୟ ଘଟଣା କି ବାପା ନିଜେ ନିଜର ନବଜାତକ ଶିଶୁକନ୍ୟା 10 ମାସର ଝିଅକୁ ଧରି ନଦୀକୁ ଡେଉଁଛି ଏବଂ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କି ଶିଶୁକନ୍ୟାଟାର ମୃତ୍ୟୁ ଘଟିଛି। ତେବେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ଶିଶୁକନ୍ୟାଟିକୁ ଉଦ୍ଧାର କରିବା ଏହି ବିସ୍ତୀର୍ଣ୍ଣ ଜଳରାଶି ଏଥିପାଇଁ ସୁବିଧା ହୋଇଥିଲା, କାହିଁକିନା ସେ ଗୋଟେ ଯେଉଁ ପ୍ୟାଡ୍ ପିନ୍ଧିଥିଲା, ଯେଉଁ ବସ୍ତ୍ରଟି ପିନ୍ଧିଥିଲା, ହଗିସ୍ ପ୍ୟାଡ୍ ପିନ୍ଧିଥିଲା, ତା ଦ୍ୱାରା କି ସେ ପାଣିରେ କିଛି ସମୟ ପାଇଁ ଭାସିଥିଲା ଏବଂ ଲୋକ ତାକୁ ଯଦି ଉଦ୍ଧାର କରିଥିଲେ। ହେଲେ ଚେଷ୍ଟା ପରେ ବି ତାର ମୃତ୍ୟୁ ଘଟିଥିବା ଖବର ମିଳୁଛି, ଯାହାକି ଦୁଃଖଦ ଘଟଣା। ହେଲେ ଯେଉଁ ଯୁବକ ନିଜ ଝିଅକୁ ଧରି ଡେଉଁଥିଲେ ତାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରେ ନାହିଁ। ଏବେ এই ଅପରାହ୍ନରେ ଅଘଟଣ ବିଷୟରେ ଆମେ ଏଥିପାଇଁ ବର୍ଣ୍ଣନା କରୁଛେ, ନିହାତି ଏବେ କୋଉଠି ନା କୋଉଠି କିଛି ବିବାଦ ଏଭଳି ଏକ ଅଘଟଣକୁ ଟାଣି ଆଣିଛି ଏବଂ ତାର କାରଣ ହେଉଛି ପାରିବାରିକ ବିବାଦ, ଯାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି। ସେଇ ପରିବାର ଜଣେ ସଦସ୍ୟ ଅଛନ୍ତି, ଆମେ ତାଙ୍କଠୁ ଜାଣିବା ଘରେ କିଛି ଝଗଡ଼ା ହେଇଥିଲା, କ'ଣ ପାଇଁ ହଠାତ୍ ଏମିତି ନଦୀକୁ ପୁଣି ଝିଅକୁ ନେଇ ଆସିବା?
କାଲି ଝିଅ ଜରି ଖାଇ ଦେଇଥିଲା, ଜରି ଖାଇଦେଲା ବୋଲି ତଣ୍ଟିରେ ନାଖିଗଲା। ମୁଁ ସାଙ୍ଗେ ସାଙ୍ଗେ ଝିଅକୁ ଗୋଳା ଖୁଆଇଥିଲି ରାତିରେ। ସେଠୁ ସିଏ ଜରି ଖାଇଦେଲା, ବାନ୍ତି ହେଇଗଲା ଝିଅ। ସେଠୁ ମୁଁ ଜରି କାଢ଼ିଲି ପାଟିରୁ, ଝିଅ ବାନ୍ତି କରି ପକେଇଲା। ସେଠୁ ତାକୁ ବାଡ଼େଇଥିଲେ, ମୋ ଝିଅକୁ ବାଡ଼େଇଥିଲେ। ସେଠୁ ବାଡ଼େଇକି ରାତି 12ଟାରେ ଖିଆପିଆ କରିକିନି ଭଲରେ ଗଲେ। ରାତି 12ଟାରେ ଡ୍ୟୁଟି ଗଲେ। ସେଠୁ ସକାଳୁ ଫୋନ୍ କଲେ, ମୁଁ ସେଠୁ ଉଠେଇଲି। କହିଲେ ତମେ କ'ଣ ଉଠେଇଲ ଫୋନ୍ ଦୀପା? ମୁଁ କହିଲି ତାକୁ ଥଣ୍ଡା ଜ୍ୱର ହେଇଛି, ଶୋଇଛି। ନା ତାକୁ ଦିଅ ଫୋନ୍। ମୁଁ ସେଠୁ ତାକୁ ଫୋନ୍ ଦେଇ ଦେଇ ଗଲି ଭାରି ପାଣି ଆଣିବାକୁ। ସେଠୁ ପାଣି ନେଇକି ଆସିଲା ବେଳକୁ ସିଏ କ'ଣ ଫୋନ୍ ନମ୍ବର କ'ଣ ବିଜିରେ ପକେଇ ଦେଇଛି। ସେଠୁ ପୁଣି ରାଗିକି ଘରକୁ ଆସିଲେ।
ସ୍ୱାମୀ ସ୍ତ୍ରୀ ଭିତରେ ରାଗରୁଷା ହେଇଥିଲେ। ମୋତେ କୁହନ୍ତୁ, ଯେତେବେଳେ ଝିଅକୁ ଧରିକି ବାପା ଆସିଲେ ସେଇ ସମୟରେ ଆପଣମାନେ ଜାଣିଥିଲେ ସେ କୁଆଡ଼େ ଆସୁଛନ୍ତି, କ'ଣ କହିକି ଆସିଛନ୍ତି?
ହଁ, ମୋତେ କହିଲେ କେଦାରେଶ୍ୱର ମନ୍ଦିର ବୋଉ, ଆମେ କେଦାରେଶ୍ୱର ମନ୍ଦିର ଟିକେ ଯିବୁ। ମୁଁ କହିଲି କାହିଁକି ଯିବ, ଆଜି ରବିବାର। ନା ଆମେ ମୁଁ ଟିକେ ବାଡ଼େଇଲି। ପୁଣି ସକାଳୁ ବାଡ଼େଇଲେ ଆସିକି, ଏ ଯେଉଁ ନମ୍ବର ବିଜିରେ ପକେଇଥିଲା, ପୁଣି ବାଡ଼େଇଲେ। ବାଡ଼େଇଲା କ୍ଷଣି ସେଠୁ ତାକୁ ପୁଣି ବୁଝାବୁଝି କରିକିନି ମୁଁ ସେଠୁ ଚା କଲି, ଚା ପିଇଲେ। ସେଠୁ ସେ ଗାଧେଇଲେ, ସିଏ ଜୋଇଁ ଗାଧେଇଲେ, ଝିଅ ଗାଧେଇଲେ। ସେଠୁ
ତାମାନେ ବାଟରେ ଏଇ ଯେଉଁ ମନ୍ଦିର ଆସିଛନ୍ତି ସେଇଠି ବି ଝଗଡ଼ା ହେଇଛି ସ୍ୱାମୀ ସ୍ତ୍ରୀ ଭିତରେ?
ମୁଁ ଆଉ ଜାଣିନାହିଁ। ସେ ତ ଏଇ ନଛିପୁର ଆସିଲେ କେଦାରେଶ୍ୱର ମନ୍ଦିର, ସେ ସେଇଠିକି ଯାଆନ୍ତି, ସେଇଠିକି ଆସିଲେ।
ବହୁତ ଆଗରୁ ଝଗଡ଼ା ଥିଲା ନା ଏବେ କିଛି ଦିନ ହବ ଏ ଝଗଡ଼ା?
ତାଙ୍କର ସବୁବେଳେ ଟିକେ ଟିକେ କଥାରେ ଜୋଇଁ ଟିକେ ବାଡ଼ାନ୍ତି ଝିଅକୁ ସବୁବେଳେ। ମୁଁ ତଥାପି ମୁଁ ଝିଅ ଦୋଷ ଦିଏ, ମୁଁ ଜୋଇଁ ଦୋଷ ଦିଏ ନାହିଁ। ହେଲା, ମୁଁ କହେ ତୁ ସବୁବେଳେ ତୁ କାହିଁକି ତାଙ୍କ କଥା ମାନୁନୁ, ଇଏ କରୁନୁ, ଆଉ ମୁଁ ସବୁବେଳେ ତାଙ୍କୁ କହେ।
ଯାହା ତାଙ୍କ ପରିବାର ସଦସ୍ୟ କହୁଥିଲେ, ଏଥିରୁ ତ ସ୍ପଷ୍ଟ ହେଲା ସ୍ୱସ୍ତିକା କି ପାରିବାରିକ କଳହ ହେଉଛି ଏହାର ଏକ ପ୍ରାଥମିକ କାରଣ। ହେଲେ କଥା ଉଠୁଛି, ଯଦି ଯୁବକ ଜଣକ ତାଙ୍କ ସ୍ତ୍ରୀକୁ ଟିକେ ଟିକେ କଥାରେ ବାଡ଼ଉଥିଲେ କିମ୍ବା ତାଙ୍କ ଭିତରେ କୌଣସି ଅଶାନ୍ତି ଥିଲା, ହେଲେ ଯେଉଁ ନବଜାତକ 10 ମାସର କନ୍ୟାଟିକୁ ଧରି ନଦୀକୁ ଡେଇଁଲେ ତାହା ସେ ଆଦୌ ଉଚିତ କରିନାହାନ୍ତି। ତେଣୁ ଯୁବକ ଜଣକ ଉଦ୍ଧାର ପରେ ହିଁ ଯଦି ଯୁବକ ଜଣକୁ ପଚରାଯାଏ ସେ ସବୁକିଛି କହିପାରିବେ। ହେଲେ ସମୟ ଯେତିକି ଅତିକ୍ରାନ୍ତ ହେଉଛି, ଆମେ ଗୋଟିଏ ଦୁଃଖଦ ଖବର ଶୁଣି ସାରିଲୁଣି କି ନବଜାତକଟି ମଧ୍ୟ ମୃତ୍ୟୁବରଣ କରିଛି ପାଣିରେ ବୁଡ଼ି ଏବଂ ତାକୁ ମେଡ଼ିକାଲରେ ନେବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ହେଲେ ଏବେ ଆଉ ଗୋଟିଏ ଜିନିଷକୁ ମଧ୍ୟ ଅପେକ୍ଷା ରହିଛି କି ଯେଉଁ ଯୁବକ ଜଣକ ରହିଛନ୍ତି ତାଙ୍କର ମଧ୍ୟ ପତ୍ତା ମିଳୁ। ହେଲେ ପ୍ରକାଶ ପ୍ରଧାନ ଯାହାଙ୍କ ନାଁ, ହେଲେ ତାଙ୍କର ପତ୍ତା ମିଳୁନାହିଁ। ତେଣୁ ସମୟ ଯେତିକି ଅତିକ୍ରାନ୍ତ ହେଉଛି ଏବଂ ଏ ବିସ୍ତୀର୍ଣ୍ଣ ଜଳରାଶିକୁ ଦେଖିଲେ ନିହାତି ରୂପେ ଯେ କେହି ବି ଚିନ୍ତାରେ ପଡ଼ିବ କି ପ୍ରକୃତରେ ପ୍ରକାଶକୁ କେତେବେଳେ ଉଦ୍ଧାର କରାଯାଇପାରିବ। ମୁଁ ଆପଣଙ୍କୁ ଏ ବିସ୍ତୀର୍ଣ୍ଣ ଜଳରାଶିର ବର୍ତ୍ତମାନ ସ୍ଥିତି ଆପଣଙ୍କୁ କହିବି କି ନିକଟରେ ଯେହେତୁ ବନ୍ୟା ଜଳ ଛାଡ଼ିଛି, ତେଣୁ ଏ ଜଳସ୍ତର ବେଶ ଗଭୀର ରହିଛି ଏବଂ ଆପଣ ଦୂର ଦୂର ପର୍ଯ୍ୟନ୍ତ ଦେଖୁଛନ୍ତି କି ଜଳରାଶି ବେଶ ଗଭୀର ରହିଛି ଏବଂ ବୋଟ୍ରେ ମଧ୍ୟ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ସେମାନେ ଜାରି ରଖିଛନ୍ତି। ଏବଂ ଯଦିଓ ଯେଉଁ ସ୍ଥାନରୁ ସେ ଡେଇଁଥିଲେ ସେଇ ସ୍ଥାନରେ ଯେ ବର୍ତ୍ତମାନ ସେ ଥିବେ ତାହା ତ କୁହାଯାଇପାରିବ ନାହିଁ। ଯେତେ ସମୟ ଅତିକ୍ରାନ୍ତ ହେବ ସେ ଆଗକୁ ଆଗକୁ ଏଇ ପାଣି ସୁଅରେ ଭାସି ଯାଇପାରନ୍ତି। ତେଣୁ ଏଇ ନିକଟ କିଛି ଦିନ ଭିତରେ କଟକରେ ଯେଉଁ 2 3ଟି ଘଟଣା ଘଟିଛି, ଯେଉଁମାନେ ନଦୀକୁ ଡେଇଁଛନ୍ତି ସେମାନେ ପାଖାପାଖି 2ରୁ 3 ଦିନ ପରେ ଉଦ୍ଧାର ହୋଇଛନ୍ତି। ତେଣୁ ପ୍ରକାଶ ପ୍ରଧାନଙ୍କ ପତ୍ତା ଯେ ଏତେ ସହଜରେ ମିଳିଯିବ ତାହା ବର୍ତ୍ତମାନ ସମୟରେ ସହଜରେ ଅନୁମାନ କରାଯାଇ ପାରିବ ନାହିଁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁମାନେ ବୋଟ୍ରେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି, ଯେହେତୁ ସମୟ ଅଛି ତେଣୁ ସନ୍ଧ୍ୟା ଯାଏଁ ପର୍ଯ୍ୟନ୍ତ ମଧ୍ୟ ଆବଶ୍ୟକ ପଡ଼ିଲେ ସର୍ଚ୍ଚ ଅପରେସନ୍ ଜାରି ରହିପାରିବ, କାହିଁକିନା ସନ୍ଧ୍ୟା ଯାଏଁ ହିଁ ସର୍ଚ୍ଚ ଅପରେସନ୍ କରାଯାଇପାରିବ, ତାପରେ ଆଲୋକ ଅଭାବରୁ ସେମାନେ ନ କରିପାରନ୍ତି। ତେଣୁ ହାତରେ ପର୍ଯ୍ୟାପ୍ତ ସମୟ ଅଛି, ଯେତେ ଶୀଘ୍ର ହେବ ପ୍ରକାଶ ପ୍ରଧାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଲେ ବେଶ ଭଲ। ହେଲେ ବିସ୍ତୀର୍ଣ୍ଣ ଜଳରାଶି ଏବଂ ଗଭୀର ଜଳରାଶିକୁ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି କି ନିହାତି ଭାବେ ତାଙ୍କୁ ଉଦ୍ଧାର କରିବା ବେଶ କଷ୍ଟସାଧ୍ୟ ହେବ। ତେଣୁ ଯେଉଁମାନେ ସେହି ସମୟରେ ଦେଖିଥିଲେ ସେଇମାନେ ଯେଉଁ ଯେଉଁ ଅଞ୍ଚଳ କହୁଛନ୍ତି ଓ ଯେଉଁମାନେ ଅଛନ୍ତି ଅଗ୍ନିଶମ ବିଭାଗର ଯେଉଁମାନେ ବୋଟ୍ରେ ସେମାନଙ୍କୁ ଖୋଜୁଛନ୍ତି, ସେମାନେ ସେଇ ସେଇ ଅଞ୍ଚଳ ହିଁ କେବଳ ଖୋଜାଖୋଜି କରୁଛନ୍ତି, କାଳେ କେଉଁ ଜାଗାରେ ପ୍ରକାଶ ପ୍ରଧାନଙ୍କ ଶରୀର କାଳେ ଲାଗିଥିବ। ତେଣୁ ଇଏ ବିସ୍ତୀର୍ଣ୍ଣ ଜଳରାଶିରେ ଗୋଟିଏ ଜାଗାରେ ପଡ଼ିଲେ ଯେ ସେଇ ଜାଗାରେ ମିଳିବା ବେଶ କଷ୍ଟସାଧ୍ୟ। ତେବେ ବର୍ତ୍ତମାନ ସମୟରେ ଯେହେତୁ ଝିଅଟିର ମୃତ୍ୟୁ ଘଟିଛି, ତେଣୁ ପରିବାର ବର୍ତ୍ତମାନ ଗଭୀର ଶୋକାକୁଳ ପରିବେଶ ଥିଲାବେଳେ ଅନ୍ୟପଟେ ପ୍ରକାଶ ଫେରିବେ କି ନାହିଁ ତାକୁ ମଧ୍ୟ ଚାହିଁ ବସିଛନ୍ତି।
ହେଲେ ଇଏ ଗୋଟିଏ ଘଟଣାକୁ ଆମେ ବର୍ଣ୍ଣନା କରୁଛୁ ସତ କଥା, ହେଲେ କେଉଁଠି ନା କେଉଁଠି ଦେଖୁଛୁ କି ପାରିବାରିକ କଳହ ଗୋଟେ ଏମିତି ସ୍ଥିତି ଆଣିଲା କି ଯେଉଁ ନବଜାତକ ଦିନେ ତାର ନୂଆ ଭବିଷ୍ୟତ ଦେଖୁଥିଲା କିମ୍ବା ବାପା ମା ତାକୁ ଯୁଆଡ଼େ ବି ନେଉଥିଲେ ସେ ଜାଣିପାରୁନଥିଲା ବାପା ମା ତାକୁ କୁଆଡ଼େ ନେଉଛନ୍ତି, ତେଣୁ ସେ କିଛି ଅଲଗା ଚିନ୍ତା କରୁଥିଲା। ହେଲେ ବାପା ବୋଉ ଉପରେ ରାଗିକି ତାକୁ ଯେତେବେଳେ ଏଇ ନଦୀକୁ ଆଣୁଛନ୍ତି ଏବଂ ମିଶିକରି ଡେଉଁଛନ୍ତି, ଇଏ କେଉଁଠି ନା କେଉଁଠି ସୂଚାଇ ଦେଉଛି କି ଆମେ ବଡ଼ ହେଲେ ମଧ୍ୟ କେଉଁଠି ନା କେଉଁଠି ଆମ ଭିତରେ ଯେଉଁ ହିତାହିତ ଜ୍ଞାନ କିଛି ସମୟ ପାଇଁ ପ୍ରକାଶ ପ୍ରଧାନ ଭୁଲିଗଲେ ଏବଂ ନଦୀକୁ ଡେଇଁ ଗୋଟେ ଏଭଳି ଗୋଟେ ଅନୁଚିତ ପଦକ୍ଷେପ ନେଲେ, ଯାହାଦ୍ୱାରା ଆଜି ନବଜାତ ଶିଶୁକନ୍ୟାଟିର ମୃତ୍ୟୁ ଘଟିଛି। ଏବଂ ପ୍ରକାଶ ପ୍ରଧାନକୁ ବର୍ତ୍ତମାନ ଅଗ୍ନିଶମ ବାହିନୀର ଯେଉଁ ବୋଟ୍ ରହିଛି ସେ ବୋଟ୍ ଖୋଜୁଛି। ହେଲେ ଯଦି ମୁଁ ଆପଣଙ୍କୁ ଯାହା କହୁଥିଲି, ଏଠାକାର ସ୍ଥିତି ବିସ୍ତୀର୍ଣ୍ଣ ଜଳରାଶି, ନଦୀର ଗଭୀରତା ମଧ୍ୟ ରହିଛି, ତେଣୁ ଆଉ ଦୁଇ ତିନୋଟି ଅଧିକା ବୋଟ୍ ହେଲେ ମଧ୍ୟ ଭଲ ହୁଅନ୍ତା, ସର୍ଚ୍ଚ ଅପରେସନ୍ ଆଉ ଟିକେ ତ୍ୱରାନ୍ୱିତ ହୋଇପାରନ୍ତା, ଏକା ସାଙ୍ଗରେ ଦୁଇ ତିନୋଟି ବୋଟ୍ ବିଭିନ୍ନ ଜାଗାରେ ଖୋଜି ପାରନ୍ତେ ଏବଂ ତା ସହିତ ସେମାନେ ମଧ୍ୟ କିଛି ତାଙ୍କର ଇକ୍ୱିପମେଣ୍ଟ ରହିଛି, ସେ ଇକ୍ୱିପମେଣ୍ଟକୁ ମଧ୍ୟ ପାଣିରେ ପକାଉଛନ୍ତି, କାଳେ ପ୍ରକାଶ ପ୍ରଧାନଙ୍କ ସାର୍ଟ କିମ୍ବା ତାଙ୍କ ଦେହରେ ଥିବା କୌଣସି ଜିନିଷରେ ଯଦି ସେ କଣ୍ଟା ଲାଗୁଛି ତେବେ ସେମାନେ ଠାବ କରିପାରିବେ। ହେଲେ ବର୍ତ୍ତମାନ ସମୟରେ ଯେହେତୁ ସମୟ ଅଛି ସନ୍ଧ୍ୟା ହେବାକୁ, ତେଣୁ ଅଧିକ ବୋଟ୍ ଯଦି ଖୋଜା ଖୋଜି କରନ୍ତେ ବୋଧହୁଏ ପ୍ରକାଶ ପ୍ରଧାନଙ୍କର କୌଣସି ମିଳିପାରନ୍ତା, ତାଙ୍କ ଖୋଜ ଖବର ମିଳିପାରନ୍ତା। ତେବେ ଯାହା ଆମେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କ ସହିତ ଅର୍ଥାତ୍ ପ୍ରକାଶଙ୍କ ଶାଶୁଙ୍କ ସହିତ ଯାହା ଆମେ କଥା ହେଉଥିଲୁ, ସେ କହୁଥିଲେ କି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୂର୍ବରୁ ବିବାଦ ଥିଲା ଏବଂ ସ୍ୱାମୀ ଟିକେ ଟିକେ କଥାରେ ସ୍ତ୍ରୀକୁ ବାଡ଼ଉଥିଲେ। ହେଲେ ଏହାରି ଭିତରେ ଉଭୟ ମା ବାପା ମଧ୍ୟ ହୋଇଥିଲେ, ଅର୍ଥାତ୍ ଗୋଟେ ଶିଶୁ କନ୍ୟାକୁ ଜନ୍ମ ଦେଇ ଉଭୟ ଗୋଟେ ସୌଭାଗ୍ୟ ପ୍ରାପ୍ତି କରିଥିଲେ, ମା ବାପା ସେମାନେ ହେଇପାରିଥିଲେ। ହେଲେ ତାପରେ ନିଜର ସେଇ ଭୁଲ ବୁଝାମଣାରେ ଯେହେତୁ ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ, ଯେହେତୁ ବିବାଦର ସମାଧାନ ହେଲା ନାହିଁ, ତେଣୁ ଶେଷରେ ସେଇ ରାଗ ମୁହୂର୍ତ୍ତରେ ଯେତେବେଳେ ସେଇ ନବଜାତକ ଶିଶୁ କନ୍ୟାଟି ଯିଏ କିଛି ଜାଣେ ନା, ଦୁନିଆ ବିଷୟରେ ବେଶ କିଛି ଜାଣିନଥିଲା, ସେ ମଧ୍ୟ ବାପାଙ୍କ ଏହି ରାଗର ଶିକାର ହେଲା ଏବଂ ବାପା ତାକୁ ସାଙ୍ଗରେ ନେଇକି ଆସି ଏଇ ନଦୀକୁ ଡେଇଁ ପଡ଼ିଲେ, ଯାହାଦ୍ୱାରା ତାର ଜୀବନଟି ଯାଇଛି। ତେଣୁ ପ୍ରକାଶ ପ୍ରଧାନଙ୍କୁ କେତେ ଶୀଘ୍ର ଖୋଜାଯାଇପାରିବ ବର୍ତ୍ତମାନ ତାହା ହେଉଛି ସବୁଠାରୁ ପ୍ରାଥମିକତା, କାହିଁକିନା ଝିଅଟିକୁ ତ ଉଦ୍ଧାର କରାଯାଇ ସାରିଥିଲା ଏବଂ ଚେଷ୍ଟା ବହୁତ ଚାଲିଥିଲା କି ସେ ବଞ୍ଚିଯାଉ, ହେଲେ ତାର ମୃତ୍ୟୁ ଘଟିଛି। ହେଲେ ପ୍ରକାଶ ପ୍ରଧାନଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଯେଉଁ ଅଗ୍ନିଶମ ବାହିନୀର ଯେଉଁ ବୋଟ୍ ରହିଛି ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ଏ ଆଖପାଖର ଅଞ୍ଚଳର ଯେଉଁମାନେ ଲୋକ ରହିଛନ୍ତି ସେମାନେ ଯାହା ଶୁଣୁଛନ୍ତି ସେମାନେ ମଧ୍ୟ ଏ କଥାକୁ ଶୁଣି ସ୍ତମ୍ଭୀଭୂତ ସହିତ ଏକଥା କହୁଛନ୍ତି କି ବିଚରା ପିଲାଟିର ଜୀବନ ଚାଲିଗଲା। ଏବଂ ପ୍ରାୟତଃ ଅନେକ ସମୟରେ ଆମେ ଦେଖୁଛୁ ନଦୀକୁ ଯେଉଁମାନେ ବି ବୁଡ଼ୁଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି, ବହୁତ କମ୍ ଲୋକ ବଞ୍ଚୁଛନ୍ତି, କାହିଁକିନା ପାଣି ଗୋଟେ ଏମିତି ଜିନିଷ ଯେଉଁଥିରେ ସମୟ ଯଦି ଅଧିକ ଅତିବାହିତ ହେଉଛି ତେବେ ଲୋକ ସୁରକ୍ଷିତ ଅବସ୍ଥାରେ ବଞ୍ଚିବା ବେଶ କଷ୍ଟସାଧ୍ୟ।
ବଡ଼ କଥା ହେଉଛି ସୌମ୍ୟରଞ୍ଜନ, ବର୍ତ୍ତମାନ ଅପେକ୍ଷା ରହିବ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଉଦ୍ଧାର ପ୍ରକ୍ରିୟା ଉପରେ, ସେମାନଙ୍କୁ ସଫଳତା ମିଳୁଛି ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ।
ଏବଂ ଖବର ପାଇବା ପରେ ଅଗ୍ନିଶମ ବାହିନୀ ମଧ୍ୟ ତତ୍କ୍ଷଣାତ୍ ଚେଷ୍ଟା କଲା ପରେ ମଧ୍ୟ ସମ୍ଭବପର ହେଉନାହିଁ। ସ୍ୱସ୍ତିକା।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।